ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ମନାଯାଇଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହର ଭୟଙ୍କର ଭାବରେ ମାଡ଼ି ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ କାର୍ଯ୍ୟାଳୟକୁ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ଆସିବାକୁ ବାରଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଥିବା ଶ୍ରମିକମାନଙ୍କ ଦ୍ୱାରା ସଂକ୍ରମଣ ହେବା ଆଶଙ୍କାକୁ କାର୍ଯ୍ୟାଳୟର କର୍ମଚାରୀମାନେ ସୁରକ୍ଷିତ ମଣୁନାହାନ୍ତି। ଜଗତସିଂହପୁର ଜିଲ୍ଲା ବିଜେପି ଅନୁସୂଚିତ ଜାତି ସେଲର ସଭାପତି ତଥା ବିଜେପି ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପିର ସଦସ୍ୟମାନେ ଜଗତସିଂହପୁର ଜିଲ୍ଲା ବିଜେପି ଅନୁସୂଚିତ ଜାତି ସେଲର ସଭାପତି, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପିର ସଦସ୍ୟମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ସାନିଟାଇଜ କରିଥିଲେ। ଶ୍ରମ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଗତକାଲି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। ଖବର ପାଇ ବିଜେପିର ଅନୁସୂଚିତ ଜାତି ସେଲ ପକ୍ଷରୁ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଥିଲା। କାର୍ଯ୍ୟାଳୟରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କାର୍ଯ୍ୟାଳୟକୁ ଶ୍ରମିକମାନେ ନ ଆସିବା ପାଇଁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶନାମା ଜାରି କରିବା ସହିତ ଅଭିଯୋଗ ପତ୍ର ଦେବା ପାଇଁ ଏକ ଅଭିଯୋଗ ବାକ୍ସ କାର୍ଯ୍ୟାଳୟ ମୁଖ୍ୟ ଦ୍ୱାର ପାଖରେ ରଖିଯାଇଛନ୍ତି। ତେବେ ଅଭିଯୋଗକାରୀମାନେ ତାଙ୍କର ଅଭିଯୋଗ ପତ୍ର ଏହି ବାକ୍ସରେ ପକାଇବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ଦେଖି ଆପଣଙ୍କ ଅଫିସ ସାନିଟାଇଜ ହେଉଥିଲା, କ'ଣ କହିବେ ଏ ବାବଦରେ?
ନାଇଁ, କୋଭିଡ଼ ନିୟନ୍ତ୍ରଣ ନାହିଁ, ଆମର ଜଣେ ଷ୍ଟାଫଙ୍କର ପଜିଟିଭ୍ ବାହାରିଯାଇଛି। ସେ ଯୋଗୁଁ ଆମର କାଲି ବନ୍ଦ ଥିଲା, ଆଜି ସାନିଟାଇଜ୍ କରାଗଲା। କୋଭିଡ଼ ନିୟନ୍ତ୍ରଣ ଆମ ଷ୍ଟାଫ୍ ଜଣକ ପଜିଟିଭ୍ ହେଇଯାଇଛି, ଆମ ଲେବର ଇନ୍ସପେକ୍ଟର ପଜିଟିଭ୍ ହେଇଯାଇଛି, ସେଇଥିପାଇଁ ସାନିଟାଇଜ୍ କରାଗଲା।
ଟିକେ କହିବେ।
ବାମଦେବ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଏସ୍ ସି ମୋର୍ଚ୍ଚା ସଭାପତି ପ୍ଲସ୍ ଆମର ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ଆମର ଯେଉଁ କୋଭିଡ଼ର ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ଜଗତସିଂହପୁର ଜିଲ୍ଲାରେ, ସେଥିପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ଆମ ଯେଉଁ ଲେବର ୟୁନିୟନ କାର୍ଯ୍ୟାଳୟରେ ଆମେ ସାନିଟାଇଜିଂ କରିବା ପାଇଁକି ଆମର ଯେଉଁ ଲେବର ୟୁନିୟନର ସଭାପତି ସୁଦର୍ଶନ ପଣ୍ଡାଙ୍କ ନେତୃତ୍ୱରେ ଆମେ ସାନିଟାଇଜିଂ କଲୁ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ଲେବର ଅଫିସଟା।
ମୁଁ Sudarshan Panda, Rural Contingent and Building and Other Construction Workers Union president ଅଛି। ବର୍ତ୍ତମାନ ଆମେ ଅନ୍ୟାନ୍ୟ ସୂତ୍ରରୁ ଖବର ପାଇଲୁ ଯେ ଏ ଅଫିସ୍ ଭିତରେ ଯାହାକୁ ଆମେ 3 ଦିନ ତଳେ ସାନିଟାଇଜ୍ କରିଥିଲୁ, ଆମ ଷ୍ଟାଫ୍ କିଛି ଏଠି କରୋନା ପଜିଟିଭ୍ ବାହାରିଛନ୍ତି। ତେଣୁ ସେଥିପାଇଁ ପ୍ରିକସନ୍ ନେବା ପାଇଁ ଆମେ କିଛି, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ଅଫିସ୍ ରହୁଛି, ବହୁତ ଲୋକ ଏଠିକି ଯିବା ଆସିବା କରୁଛି, ଆମେ ଯେମିତି ତ କରୁଛୁ, ସମାଜସେବୀ କାମ କରୁଛୁ, ତେଣୁ ଅଫିସଟାକୁ ସାନିଟାଇଜ୍ କରାଇଲୁ ଏଠି ଆଜିକା ଦିନ।
ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟାଳୟରେ ଆପଣ ସାନିଟାଇଜେସନ୍ କରିଛନ୍ତି?
ନାଇଁ, ଆମର ତ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ମାନେ ଗୋଟେ ଦଳ ପାଇଁ କାମ କରୁଛି, ତେଣୁ ମଣ୍ଡଳ ମୁଁ ବିରିଡ଼ି ବ୍ଲକର ବି ସଭାପତି ଅଛି। ମୋ ବ୍ଲକ ଭିତରେ ଯେତିକି ପବ୍ଲିକ୍ ସେକ୍ଟର ଯେଉଁ ଜାଗାରେ ରହୁଛନ୍ତି, ଲୋକଙ୍କର କିଛି କାର୍ଯ୍ୟକ୍ରମ ରହୁଛି, ସେସବୁ ଜାଗା ଭିତରେ ବି ସାନିଟାଇଜ୍ ଆମେ କରାଉଛୁ। ଫ୍ରି ଅଫ୍ କଷ୍ଟ, ଆମ ନିଜର କଣ୍ଟ୍ରିବ୍ୟୁସନ୍ ହିସାବରେ ଆମେ କରାଉଛୁ।
ପବ୍ଲିକ୍ ଇଣ୍ଟରେଷ୍ଟରେ ଅନ୍ୟ ଅଫିସ୍ ମାନେ ବି ଯାଉଛି, ସେଗୁଡ଼ା ସାନିଟାଇଜ୍ ହେଉଛି ସାର୍ ରେଗୁଲାର?
ନାଇଁ, ପବ୍ଲିକ୍ ଇଣ୍ଟରେଷ୍ଟରେ ଯେଉଁଗୁଡ଼ାକ ଆମ ପାଖକୁ ଇନଫର୍ମେସନ୍ ଯେଉଁଗୁଡ଼ାକ ଆସି ପହଞ୍ଚୁଛି, ଯେଉଁ ଜାଗାରେ ଆମ ପାଖରେ ଇନଫର୍ମେସନ୍ ଆସି ପହଞ୍ଚୁଛି, ଆମେ ସେତିକି ଜାଗାରେ ହିଁ କରାଉଛୁ। ଆମ ପାଖରେ ଇନଫର୍ମେସନ୍ ନ ପହଞ୍ଚିଲେ ଆମେ କିଛି କରିପାରିବୁ ନାହିଁ।
Thank.
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।